ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକ ନିକଟରେ ଠିଆ ହୋଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଭୂଷଣ ପ୍ରଧାନଙ୍କ_ଠାରୁ ୬୦,୦୦୦_ଟଙ୍କା_ଲୁଟ୍ ହୋଇଛି। ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଦିଗପହଣ୍ଡି କାନାରା ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଘର ବାଲିଯୋଡ଼ିକୁ ଫେରୁଥିଲେ ଶିକ୍ଷକ ଜଣକ। ପୁଞ୍ଜିକୟା ଛକ ନିକଟରେ ବାଇକ୍ ହ୍ୟାଣ୍ଡେଲରେ ଲାଗିଥିବା ବ୍ୟାଗକୁ ଛଡ଼ାଇ ନେଇ ଫେରାର ମାରିଲେ ଚୋର। ତେବେ ଏନେଇ ଭୂଷଣ ପ୍ରଧାନ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକ ନିକଟରେ ଠିଆ ହୋଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଭୂଷଣ ପ୍ରଧାନଙ୍କ_ଠାରୁ ୬୦,୦୦୦_ଟଙ୍କା_ଲୁଟ୍ ହୋଇଛି। ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଦିଗପହଣ୍ଡି କାନାରା ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଘର ବାଲିଯୋଡ଼ିକୁ ଫେରୁଥିଲେ ଶିକ୍ଷକ ଜଣକ। ପୁଞ୍ଜିକୟା ଛକ ନିକଟରେ ବାଇକ୍ ହ୍ୟାଣ୍ଡେଲରେ ଲାଗିଥିବା ବ୍ୟାଗକୁ ଛଡ଼ାଇ ନେଇ ଫେରାର ମାରିଲେ ଚୋର। ତେବେ ଏନେଇ ଭୂଷଣ ପ୍ରଧାନ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପୁଞ୍ଜିକୟା ଛକ ନିକଟରେ ଠିଆ ହୋଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଭୂଷଣ ପ୍ରଧାନଙ୍କ_ଠାରୁ ୬୦,୦୦୦_ଟଙ୍କା_ଲୁଟ୍ ହୋଇଛି। ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଦିଗପହଣ୍ଡି କାନାରା ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ଘର ବାଲିଯୋଡ଼ିକୁ ଫେରୁଥିଲେ ଶିକ୍ଷକ ଜଣକ। ପୁଞ୍ଜିକୟା ଛକ ନିକଟରେ ବାଇକ୍ ହ୍ୟାଣ୍ଡେଲରେ ଲାଗିଥିବା ବ୍ୟାଗକୁ ଛଡ଼ାଇ ନେଇ ଫେରାର ମାରିଲେ ଚୋର। ତେବେ ଏନେଇ ଭୂଷଣ ପ୍ରଧାନ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।